ବିଧାୟକ ହେଇକି ଏଭଳି ନବୀନ ବାବୁଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଦେବାରୁ କ୍ଷାନ୍ତ ହୁଅ। ଆମେ କହିବାର ତତ୍ତ୍ୱ ମାନେ ଏଇଟା ଥିଲା ଅର୍ଥ, କିନ୍ତୁ ସିଏ ତାକୁ ଅନ୍ୟ ହିସାବରେ ନେଇକି ବହୁତ ବ୍ୟକ୍ତିଗତ ସ୍ତରକୁ ଆସିକି କହିଛନ୍ତି ଏବଂ ତା ସହିତ ମୋତେ କହିଛନ୍ତି ଗରିବ, ଆମେ ଭିକ ମାଗୁଛୁ ବୋଲିକି। ଏ ପ୍ରସଙ୍ଗରେ କେବଳ ମୁଁ ଗୋଟେ ଜିନିଷ କହିବି, ଗଞ୍ଜାମ ଜିଲ୍ଲାରେ ସମସ୍ତେ ଜାଣିଛନ୍ତି ସରୋଜ ପାଢ଼ୀ କ'ଣ, ତୁମ୍ବନାଥ ପଣ୍ଡା କ'ଣ। ତେଣୁ ସିଏ ଯେଉଁ କହିଲେ ଯେ ମୁଁ ରଜା ଘରର ପିଲା, ଜମିଦାର ଘରେ ଜନ୍ମ ହେଇଛି, ଆମର ଆପତ୍ତି ନାହିଁ, ଆପଣ ନିଜକୁ ଯାହା କହିପାରନ୍ତି। ପ୍ରକୃତ ରଜା ଘର ପିଲା ଯିଏ ନା, ସିଏ କେବେଳ ଏଭଳିଆ ଅହଙ୍କାରପୂର୍ଣ୍ଣ କଥାବାର୍ତ୍ତା କରିବେନି। ଆଉ ଗୋଟେ ଜିନିଷ ସ୍ୱୀକାର କଲେ ଯେ ଜୁଆ ଖେଳ ମୁଁ କରୁଛି, ଜୁଆ ଖେଳୁଛି ଏବଂ ଜୁଆ ଖେଳିବାଟା ହେଉଛି ଗଞ୍ଜାମର ଐତିହ୍ୟ, ସଂସ୍କୃତି, ପରମ୍ପରା। ଆଜ୍ଞା, ଭୁଲ କଥା ଏଇଟା। ଗଞ୍ଜାମର ଐତିହ୍ୟ, ସଂସ୍କୃତି, ପରମ୍ପରା ଜୁଆ ଖେଳ ନାହିଁ। କୁମାର ପୂର୍ଣ୍ଣିମା ଦିନ ନୂଆ ଲୁଗା ପିନ୍ଧି ପିଠାପଣା ଖାଇକି ପିଲାମାନେ ଘର ଭିତରେ ବସିକି ତାସ ଟିକେ ଖେଳନ୍ତି ସନ୍ଧ୍ୟାବେଳେ। ଏଇଟାକୁ ସେ ପରମ୍ପରା, ଐତିହ୍ୟ ଜୁଆ ଖେଳକୁ କହିଲେ। ପ୍ରପର୍ଟି ଷ୍ଟେଟମେଣ୍ଟ ଆମେ ଦେଖୁଥିଲୁ, ଯେଉଁ ଆଫିଡେଭିଟ୍ କରିଦେଇଛନ୍ତି, 3 କୋଟି 20 ଲକ୍ଷ ଟଙ୍କାର ଆପଣ ସମ୍ପତ୍ତି ତାଲିକା ଦେଇଛନ୍ତି, ସେଥିରୁ କୋଟିଏ 49 ଲକ୍ଷ ଋଣ କରିଛନ୍ତି। ମୁଁ ତ ସେ ବିଷୟରେ କିଛି ଟୀକା ଟିପ୍ପଣୀ ଦେବେନି। ଆପଣ ଯାହା କହିଛନ୍ତି, ଇଆଡ଼େ କହୁଛନ୍ତି ମୁଁ ଜମିଦାର ଘରର ପିଲା, ଯଦି ଆମର ଆବଶ୍ୟକ ପଡ଼ିବ କେତେବେଳେ ଆମେ ଆପଣଙ୍କ ପାଖକୁ ଚାକିରି ପାଖକୁ ଯିବୁ।